ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତ ହିତାଧିକାରୀ। ତେବେ ନିଜର ପରିଶ୍ରମର ଧନକୁ ସେ ସଞ୍ଚୟ କରିଥିଲେ ଲାଭ ଆଶାରେ, କିନ୍ତୁ ସେମାନେ ଅନେକ ସଂସ୍ଥାଠାରୁ ଠକେଇର ଶିକାର ହୋଇଛନ୍ତି ଏବଂ ସିବିଆଇ ତାଙ୍କୁ ଏକ ଆଶା ଦେଖାଇଥିଲା ଯେ ତାଙ୍କର ବିନିଯୋଗ କରିଥିବା ଅର୍ଥ ତାଙ୍କୁ ପୁଣି ମିଳିପାରିବ, କିନ୍ତୁ ତାହା ହୋଇପାରିନାହିଁ। ସେହି ଜିନିଷକୁ ନେଇ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଥିଲେ ଅନେକ ହିତାଧିକାରୀ। ତେବେ ସେ ଜବରଦସ୍ତି ଜିଲ୍ଲାପାଳଙ୍କ ଅଫିସ ଭିତରେ ପଶିବା ସହ ଏହା ନିଜର ଦରଖାସ୍ତକୁ ସେଠି ଦାଖଲ କରିଛନ୍ତି ଏବଂ ଏହା ଚେତାବନୀ ଦେଇଛନ୍ତି ଯେ ଯଦି ତାଙ୍କର ଏହି ଅସୁବିଧାର କିଛି ସଲ୍ୟୁସନ୍ ନ ବାହାରିବ, ତେବେ ସେ ନିଜର ଆନ୍ଦୋଳନକୁ ତୀବ୍ର ରଖିବା ସହ ଆଗକୁ ପଦକ୍ଷେପ ନେବେ। ତେବେ ଚାଲନ୍ତୁ ଶୁଣିବା ତାଙ୍କର ଅସୁବିଧାକୁ।
ଦେଖନ୍ତୁ, ଆଜିର ବିକ୍ଷୋଭ ହେଉଛି ଯେଉଁମାନେ ଗରିବ ଲୋକ, ଦିନ ମଜୁରିଆ, ଖଟିକିଆ, ଚାଷୀ, କୃଷକ, ଏମାନଙ୍କର ଯୋଉ ଚିଟ୍ ଫଣ୍ଡ କମ୍ପାନୀ ମାନେ, ଯେଉଁମାନେ ବିଜୁ ଜନତା ଦଳର ନେତାମାନଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୃଷ୍ଠପୋଷକତାରେ ଯୋଉ ଚିଟ୍ ଫଣ୍ଡ ଟଙ୍କା ହଜାର ହଜାର କୋଟି ଟଙ୍କା ଗରିବ ଲୋକଙ୍କଠୁ ଆଦାୟ ହେଇଥିଲା, ସେ ଟଙ୍କା ଫେରସ୍ତ କରିବା ପାଇଁ ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଏବଂ କମିଶନ ବସିଲା, ସତ୍ୟପାଠ ହେଲା, କିନ୍ତୁ 10 ବର୍ଷ ହେଲା ଲୋକଙ୍କ ପାଖକୁ ପଇସା ଯାଉନି। ଜାଣି ଶୁଣି ସେ ସତ୍ୟପାଠ ଯୋଉ ହେଇଥିଲା ତାକୁ ଛତୁ ଫୁଟିଗଲାଣି। ଲୋକଙ୍କ ଟଙ୍କା ସରକାର ଦଉନାହାନ୍ତି। ଏବଂ ଯୋଉ ସିବିଆଇ ଆସିଥିଲା କେନ୍ଦ୍ରରୁ, ସିବିଆଇ ତଦନ୍ତ ହେଇଥିଲା। ଆଜି ମୋଦି, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କୋଳାକୋଳି ହେଇଛନ୍ତି, ବିଜେଡି ବିଜେପି ଯୋଉ ଏକ ହେଇଛନ୍ତି, ବିଜେଡି ବିଜେପି ଯୋଉ କୋଳାକୋଳି ହେଉଛନ୍ତି ପାର୍ଲାମେଣ୍ଟରେ ଏବଂ ବାହାରେ, ତାର ପ୍ରତିଫଳନ ହେଇଛି। ସିବିଆଇ ଓଡ଼ିଶା ଆସୁନି। କୋଉ ଚିଟ୍ ଫଣ୍ଡ କଳଙ୍କାରୀ ନେତା, ଚିଟ୍ ଫଣ୍ଡ କଳଙ୍କାରୀର ଯୋଉ ଚିଟ୍ ଫଣ୍ଡର କାର୍ଯ୍ୟକର୍ତ୍ତା କେହି ବି ହେଲେ ସିବିଆଇ କାହାକୁ ବାନ୍ଧୁନି। ଯୋଉ ସମ୍ପତ୍ତି ଜବତ ହେଇଛି, ସେ ସମ୍ପତ୍ତି ମଧ୍ୟ ସରକାର ନିଲାମ କରୁନାହାନ୍ତି। ଚିଟ୍ ଫଣ୍ଡ ଜମାକାରୀଙ୍କ ପଇସା ଫେରସ୍ତ ହେଇପାରୁନାହିଁ। ତା ପ୍ରତିବାଦରେ ଆଜି ଚିଟ୍ ଫଣ୍ଡ ଜମାକାରୀ ମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷୀ, ମୂଲିଆ, ମା ଭଉଣୀମାନେ ଆଜି ଶହ ଶହ ସଂଖ୍ୟାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ସରକାର ଗଠନ କରିଥିବା କର୍ପସ୍ ଫଣ୍ଡର କିଛି ଠିକଣା ମିଳୁନି। ଏବେ ବାକି ରହିଲା ଦେଖିବା ପାଇଁ ଯେ ହିତାଧିକାରୀ ତାଙ୍କ ଟଙ୍କା ଫେରି ପାଉଛନ୍ତି କି ନାହିଁ। ନୟାଗଡ଼ରୁ ଶିବାନୀ, ନ୍ୟୁଜ୍ ୱାର୍।